ବାପାଙ୍କ ଏକାଦଶାହରେ କାହିଁକି ଲଣ୍ଡା ହେଲେନି ଅନୁଭବ ମହାନ୍ତି? ଭାଇ ଲଣ୍ଡା ହୋଇଥିବା ବେଳେ କାହିଁକି ଲଣ୍ଡା ହେଲେନି ଅନୁଭବ ମହାନ୍ତି? ନମସ୍କାର ଦର୍ଶକ ବନ୍ଧୁ, ଅନୁଷ୍ଠିତ ହୋଇଛି ଅନୁଭବ ମହାନ୍ତି ବାପା ଅଭୟ ମହାନ୍ତିଙ୍କ ଏକାଦଶ କର୍ମ। ଅନେକ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସହ କଳାକାର ଓ ଅଭିନେତା ଏଥିରେ ଯୋଗ ଦେଇଥିଲେ। ବାପାଙ୍କ ବିୟୋଗରେ ଭାଙ୍ଗି ପଡ଼ିଥିବା ଅନୁଭବ ମହାନ୍ତିଙ୍କୁ ସମସ୍ତେ ସାନ୍ତ୍ୱନା ଦେଇଥିଲେ। ତେବେ ଅନୁଭବଙ୍କ ଭାଇ ବାପାଙ୍କ ପାଇଁ ଲଣ୍ଡା ହୋଇଥିବା ବେଳେ ଅନୁଭବ କାହିଁକି ଲଣ୍ଡା ହେଲେନି, ସେ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ଅନୁଭବ ମହାନ୍ତି କାହିଁକି ଲଣ୍ଡା ହେଲେନି, ତାହାର ପ୍ରକୃତ କାରଣ ଜଣାପଡ଼ିନଥିବା ବେଳେ ସେ ଜଣେ ଅଭିନେତା ହୋଇଥିବାରୁ ଫିଲ୍ମ କରିବା ପୂର୍ବରୁ ଏଗ୍ରିମେଣ୍ଟ ହୋଇଥାଏ। କୌଣସି ବି ପରିସ୍ଥିତିରେ ବି ଅଭିନେତା ସୁଟିଂକୁ ଆସିବାକୁ ବାଧ୍ୟ। ଏଥିପାଇଁ ବୋଧହୁଏ ଅନୁଭବ ଲଣ୍ଡା ହୋଇନଥାନ୍ତି, କାରଣ ସେତିକି ଚୁଟି ହେବା ପାଇଁ ମାସ ମାସ ଲାଗିଯାଇପାରେ। ସୂଚନାଯୋଗ୍ୟ, ଗତ 15 ତାରିଖରେ ସାଂସଦ ଅନୁଭବ ମହାନ୍ତି ବାପା ଅଭୟ ମହାନ୍ତିଙ୍କ 74 ବର୍ଷ ବୟସରେ ଦେହାନ୍ତ ହୋଇଥିଲା। କିଛି ଦିନ ହେବ ସ୍ୱାସ୍ଥ୍ୟଗତ ସମସ୍ୟା ଲାଗି ରହିଥିବା ଅଭୟ ମହାନ୍ତି ଚିକିତ୍ସିତ ଅବସ୍ଥାରେ ପ୍ରାଣ ହରାଇଥିଲେ। କଟକ ନନ୍ଦୀସାହି ସ୍ଥିତ ବାସଭବନରେ ଅଭୟ ମହାନ୍ତିଙ୍କ ପରଲୋକ ଘଟିଥିଲା। ଦୀର୍ଘଦିନ ହେଲା ସେ କିଡନୀ ରୋଗରେ ପୀଡ଼ିତ ଥିଲେ। ଅନୁଭବ ମହାନ୍ତି ପିତା ଅଭୟ ମହାନ୍ତି ତାଙ୍କର ଡାଏଲିସିସ୍ ଥିଲା। ନିୟମିତ ଭାବେ ବାପାଙ୍କୁ ହସ୍ପିଟାଲ ନେବା ଆଣିବା କରୁଥିଲେ ଅନୁଭବ ମହାନ୍ତି। କିନ୍ତୁ ତାଙ୍କର ସବୁ ଉଦ୍ୟମ ଶେଷ ତାଙ୍କୁ ପିତୃଶୂନ୍ୟ କରିଦେଇଛି। ବାପାଙ୍କ ମୁଖାଗ୍ନି ନିଜେ ଅନୁଭବ ମହାନ୍ତି ଦେଇଥିଲେ।